ସାର୍ ଆଜି କ'ଣ କହୁଥିଲେ, ୱିକଲି PDF ଗୋଟେ ଦେବେ ବୋଲି ଆଜି ସକାଳେ କହୁଥିଲେ।
ଆରେ, କରେଣ୍ଟ ଆଫେୟାର୍ସ ମୁଁ ସବୁଦିନ କ୍ଲାସ୍ ନେଉଛି, ମନ୍ଥଲି ବି ନେଉଛି। ପିଲା ସମସ୍ତେ କହିଲେ କି ସାର୍, ୱିକଲି କ'ଣ ଗୋଟେ କରନ୍ତୁ। ତ ମୁଁ ଭାବିଲି ୱିକଲି କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ମାନେ ମୁଁ ଯାହା ପଢଉଛି ରେଗୁଲାର ତାକୁ ମିଶେଇକି ମୁଁ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ କରିକି ଗୋଟେ PDF ଦେବି। କିନ୍ତୁ ତ ଭାବୁଛି ତା PDF ଦବା ଆଗରୁ ଆପଣଙ୍କର ଟେଷ୍ଟ କରେଇବି। ଆଗରୁ ଭାବୁଥିଲି ଟେଲିଗ୍ରାମ କରିବା ପାଇଁ, ତାପରେ ଭାବିଲି ନାଇଁ, କୁଇଜ୍ ଫର୍ମାଟରେ ଟେକ୍ସଟ ବୁକ୍ ଆପ୍ଲିକେସନ ଭିତରେ କରିବା ପାଇଁ। ତ ମୁଁ ତ ପ୍ଲାନ୍ କରିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ କୁଇଜରେ ନେବେ ନା PDF ରୁ ହିଁ କ୍ୱେଶ୍ଚିନ୍, ଆଗ କ୍ୱେଶ୍ଚିନ୍ ଦେଇଦେବି, ତାପରେ ସନ୍ଧ୍ୟାକୁ ଆନ୍ସର କରିକି ମତେ ଆପଣ କହିବେ, ନା ଟେଲିଗ୍ରାମରେ କୁଇଜ କରିବା, କୋଉଥିରେ କରିବା ମତେ ଜଣେଇବେ। ଆଉ ବାକି ଯଦି ଟେଲିଗ୍ରାମରୁ PDF ପାଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଟେଲିଗ୍ରାମ ଦେଖେଇ ଦଉଛି। ଆସନ୍ତୁ ଆସନ୍ତୁ, ଦେଖାଉଛି। ଏଇଟା ହଉଛି ଆମ ଟେଲିଗ୍ରାମ ଓଡ଼ିଶା ଟେକ୍ସଟ ବୁକ୍। 50,000 ଆମର ଫ୍ୟାମିଲି ମେମ୍ବର ଅଛନ୍ତି। ଟିକେ ପାଖକୁ ଦେଖାଯାଉଛି ତ? ଦେଖାଯାଉଛି। 50,000 ପିଲାମାନେ ଆମର ଏଠି ଜଏନ୍ ହେଇଛନ୍ତି ଓଡ଼ିଶା ଟେକ୍ସଟ ବୁକ୍। ଆଉ ଗୋଟେ କଥା, ମୁଁ ଏଇ ଯୋଉ ରେଗୁଲାର ସକାଳ 8ଟା ବେଳେ କ୍ଲାସ ନେଉଛି, ୟାକୁ ସମସ୍ତେ ଜଏନ୍ କରିବାକୁ କେହି ବି ଭୁଲିବେ ନାହିଁ, ପ୍ରତିଦିନ ସକାଳ 8ଟା ବେଳେ। ସୋ ମନ ହେଲା ତ? ୱିକଲି ଆପଣମାନେ କୁହନ୍ତୁ, କୁଇଜ ଫର୍ମାଟରେ ଆପରେ କରିବା, ଫ୍ରି ଅଫ କଷ୍ଟ ରହିବ, ଏଟା ସବୁ କମ୍ପ୍ଲିଟଲି ଫ୍ରି ଅଫ କଷ୍ଟ ରହିବ, ନାଇଁ ଆପଣଙ୍କର ଟେଲିଗ୍ରାମରେ କରିବା, କୋଉଠି କରିବା କୁହନ୍ତୁ? ବହୁତ କ୍ୱେଶ୍ଚିନ୍ ହେଇଯିବ ଟେଲିଗ୍ରାମରେ, ମତେ ଲାଗୁଛି ଆପରେ ଭଲ ହବ। ଆପଣମାନେ ମତେ କୁହନ୍ତୁ।